ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ଯାହାକି ଅଲରେଡ଼ି ଆପଣମାନେ ଜାଣିସାରିବେନି କି ଭିଡ଼ିଓର ଥମ୍ବନେଲ୍ ଦେଖିକି କେଉଁ ଉପରେ ବର୍ତ୍ତମାନ ଭିଡ଼ିଓ ତିଆରି ହେଉଛି। ଆଜ୍ଞା, ଯଦି ଆପଣମାନେ ଜାଣିଥିବେ କି ମାନେ ଟ୍ରେନ୍ ଟିକେଟ୍କୁ ନେଇକି ବର୍ତ୍ତମାନ ନୂଆ ନିୟମ ସାମ୍ନାକୁ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ କ'ଣ ନୂଆ ନିୟମ ବର୍ତ୍ତମାନ ଟ୍ରେନ୍ ଟିକେଟ୍କୁ ନେଇକି ଆଜ୍ଞା ନୂଆ ନିୟମ କ'ଣ ସାମ୍ନାକୁ ଆସିଛି, ଆପଣମାନେ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆଉ ଡେରି କରିବାନି, ଯାହା ବି ସୂଚନା ସାମ୍ନାକୁ ଆସିଛି ଟ୍ରେନ୍କୁ ନେଇକି, ଟ୍ରେନ୍ରେ ଯଦି ଆପଣମାନେ ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଆଜ୍ଞା ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ। ସମ୍ପୂର୍ଣ୍ଣ ଭଲ ଭାବରେ ମୁଁ କହିବି ଏ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଦେଖନ୍ତୁ, ଆଉ ଲେଟ୍ କରିବାନି। ତ ଏଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ କ'ଣ ସେ ସୂଚନା ବର୍ତ୍ତମାନ ଆପଣମାନଙ୍କୁ ଦେଇଛି ଦେଖନ୍ତୁ। ଦେଖନ୍ତୁ ହେଲା, ତ ଟିକେଟ୍ ବୁକିଂ ଠକେଇକୁ ରୋକିବା ପାଇଁ IRCTC କଡ଼ା ପଦକ୍ଷେପ ନେଇଛି। ଏହା ଅଧୀନରେ IRCTC ଉପଭୋକ୍ତାମାନଙ୍କୁ ସେମାନଙ୍କର ଆଧାର କାର୍ଡ଼ ଲିଙ୍କ କରିବାକୁ ମଧ୍ୟ ଆଜ୍ଞା ପଡ଼ିବ। ଯଦି ସେମାନେ ଏହା କରିବାରେ ବିଫଳ ହୁଅନ୍ତି, ତେବେ ନୂତନ ନିୟମ ଅନୁଯାୟୀ ଜାନୁଆରୀ 12 ତାରିଖରୁ ଟ୍ରେନ୍ ଟିକେଟ୍ ବୁକିଂର ପ୍ରଥମ ଦିନ ସେମାନେ ସକାଳେ 8ଟାରୁ ଅପରାହ୍ନ 12ଟା ମଧ୍ୟରେ ଟ୍ରେନ୍ ଟିକେଟ୍ ମଧ୍ୟ ବୁକିଂ କରିପାରିବେ ନାହିଁ। ଖାଲି ଆଜ୍ଞା ଏତିକି ନୁହେଁ, ଇଏ ଥିଲା ତା'ର ପ୍ରଥମ ସୂଚନା। ତା'ର ପରବର୍ତ୍ତୀ ସୂଚନା ଗୁଡ଼ିକ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିବାକୁ ପାଇପାରିବେ କି ଟ୍ରେନ୍ ଟିକେଟ୍ ଯାହାକି ବୁକିଂ ଠକେଇକୁ ଯାହାକି ରୋକିବା ପାଇଁ କ'ଣ IRCTC ଆହୁରି ମଧ୍ୟ କଡ଼ା ପଦକ୍ଷେପ ଆଣିଛି, ସେ ବିଷୟରେ ଆପଣମାନେ ଜାଣିବେ। ହେଲା, ତ ଏଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ ଆପଣମାନେ ପୁଣି, ତ ସେ କ'ଣ ଦେଇଛି ଏଇ ଜାଗାରେ ଦେଖନ୍ତୁ, ଆପଣମାନେ ପୁଣି ଜାଣିପାରିବେ କି IRCTC ହେଲା କି IRCTC ଏହି ନିୟମ ଗୁଡ଼ିକୁ ଅନେକ ପର୍ଯ୍ୟାୟରେ ମଧ୍ୟ ଲାଗୁ କରିଛି। ପ୍ରଥମ ପର୍ଯ୍ୟାୟ ଡିସେମ୍ବର 29 ତାରିଖରେ ଆଜ୍ଞା କାର୍ଯ୍ୟକାରୀ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଜାନୁଆରୀ 5 ତାରିଖରେ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ତୃତୀୟ ପର୍ଯ୍ୟାୟ ଜାନୁଆରୀ 12 ତାରିଖରେ ମଧ୍ୟ କାର୍ଯ୍ୟକାରୀ ହେବ ବୋଲି ସେ କହୁଛି କି ବର୍ତ୍ତମାନ ଯେଉଁ ଉପଭୋକ୍ତାମାନଙ୍କର ଆଧାର ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ସେମାନେ ସକାଳ 8ଟାରୁ ଅପରାହ୍ନ 4ଟା ମଧ୍ୟରେ ଟିକେଟ୍ ମଧ୍ୟ ବୁକ୍ କରିପାରିବେ ନାହିଁ ବୋଲି ସେ ଜଣାଇ ଦେଉଛି। ଖାଲି ଏତିକି ନୁହେଁ, ଦେଖନ୍ତୁ, ଦୟାକରି ଧ୍ୟାନ ଦିଅନ୍ତୁ ଯେ ସଂରକ୍ଷିତ ଟିକେଟ୍ ବୁକିଂ 60 ଦିନ ପୂର୍ବରୁ ମଧ୍ୟ ଖୋଲିଥାଏ ଏବଂ ନୂତନ ନିୟମ କେବଳ ପ୍ରଥମ ଦିନ ସଂରକ୍ଷିତ ଟ୍ରେନ୍ ଟିକେଟ୍ ବୁକିଂ ଖୋଲିବା ସମୟରେ ମଧ୍ୟ ଲାଗୁ ହେବ। ଇଏ ଥିଲା ଆଜ୍ଞା ତା'ର ଦ୍ୱିତୀୟ ପଏଣ୍ଟ। ପ୍ରଥମ ପଏଣ୍ଟ ତ ଆପଣମାନେ ଜାଣିଲେ କି IRCTC କ'ଣ କଡ଼ା ପଦକ୍ଷେପ ସାମ୍ନାକୁ ଆଣିଥିଲା। ପ୍ରଥମ ପଏଣ୍ଟରେ ଆପଣମାନେ ଜାଣିଲେ ବା ପ୍ରଥମ ଫାଷ୍ଟ ପାରାଗ୍ରାଫରେ ଆପଣମାନେ ଜାଣିଲେ। ଇଏ ଥିଲା ତା'ର ଦ୍ୱିତୀୟ ପାରାଗ୍ରାଫରେ ଆପଣମାନେ ଜାଣିଲେ କିଛି। ବର୍ତ୍ତମାନ ଆଜ୍ଞା ଯେଉଁଟାକି ଇମ୍ପୋର୍ଟାଣ୍ଟ ପାରାଗ୍ରାଫ ଆପଣମାନଙ୍କର ତୃତୀୟ ପାରାଗ୍ରାଫ ବା ଥାର୍ଡ଼ ପାରାଗ୍ରାଫ, ଆପଣମାନେ ସେଇ ପାରାଗ୍ରାଫରେ ଦେଖନ୍ତୁ କ'ଣ ଦେଇଛି। ଏ ଜାଗାରେ ଦେଖନ୍ତୁ କି IRCTC ଆପଣଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାକୁ ବାଧ୍ୟତାମୂଳକ ମଧ୍ୟ କରିଛି। ବୁକିଂ ସମୟରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ OTP ମଧ୍ୟ ପଠାଯିବ ଏବଂ ଏହି OTP ପ୍ରବେଶ କରିବା ପରେ ହିଁ ଟିକେଟ୍ ଆପଣମାନେ ବୁକ୍ କରାଯିବ। ତ ଏହି ପ୍ରକ୍ରିୟା ଠକେଇକୁ କଷ୍ଟକର ମଧ୍ୟ ହେବ ବୋଲି ସେ କହୁଛି। ହେଲା, ତ ଏହି ନିୟମ ଭାରତର ସମସ୍ତ ମାନେ ରେଳ ଜୋନ୍ ପାଇଁ ଲାଗୁ ହେବ। ଦିଲ୍ଲୀରୁ ମୁମ୍ବାଇ କିମ୍ବା ଚେନ୍ନାଇ ହେଉ, ସମସ୍ତ ରୁଟ୍ରେ ଅନଲାଇନ୍ ଏବଂ କାଉଣ୍ଟର ବୁକିଂ ପାଇଁ ଆଧାର ମଧ୍ୟ ପ୍ରମାଣିକୀକରଣ ଏବେ ଆବଶ୍ୟକ ହେବ ବୋଲି ସେ ଜଣାଇ ଦେଉଛି। ତ ଆପଣମାନେ ଜାଣିପାରିଲେ, ବର୍ତ୍ତମାନ ପ୍ରଥମ ପଏଣ୍ଟରେ ଜାଣିଲେ, ଦ୍ୱିତୀୟ ପଏଣ୍ଟରେ ଜାଣିଲେ, ତୃତୀୟ ପଏଣ୍ଟରେ ବି ମଧ୍ୟ ଆପଣମାନେ ଜାଣିଲେ। କ'ଣ ଜାଣିଲେ ନା ଆପଣମାନଙ୍କର ଯାହାକି ରହିଛି ଟ୍ରେନ୍ ଟିକେଟ୍କୁ ନେଇକି କିଛି ତଥ୍ୟ। ଆଜ୍ଞା, ଏସବୁ ଜିନିଷ ଗୁଡ଼ିକ ଜାଣିବା ନିହାତି ଦରକାର। ହେଲା, ତ ଯଦି ବି ବର୍ତ୍ତମାନ ଆଜ୍ଞା ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ ବି ମଧ୍ୟ ଚ୍ୟାନେଲକୁ କରିଦିଅନ୍ତୁ, କାହିଁକିନା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ଖାଲି ଏତିକି ବୋଲି ନୁହେଁ, ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଯେକୌଣସି ଆଜ୍ଞା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିବ, ପେପର ମାଧ୍ୟମରେ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ତା ନିଜ ଆଇଡ଼ିରେ ଯଦି ବି ପୋଷ୍ଟ କଲା ହେଉ, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚେଇବି। ଏତିକି ଆପଣମାନେ ବିଶ୍ୱାସ ରଖନ୍ତୁ ଏବଂ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ମୋର ଦାୟିତ୍ୱ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ବହୁମାତ୍ରାରେ ମଧ୍ୟ ସେୟାର କରନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।